ଶାଶୁଟା ଫେରିଲା ନା ନାହିଁ? ବେହେନ, ଏ ବେହେନ, କୁଆଡ଼େ ଯାଇଛି କିଛି ଜବାବ ଦଉନି। ଜରା, ଆରେ ଟିକେ ଜାଣି ଦିଅ।
କାହିଁକି ପାଟି କରୁଛ? ହଁ, କାହିଁକି ପାଟି କରିବି? ସେ କାହିଁକି ଆସିବ କହିଲ? ଝଡ଼ ବର୍ଷାକୁ କଣ ତାର ଡର ଅଛି ଯେ ସେ ଶୀଘ୍ର ଫେରି ଆସିବ? ଯଦି ବା ତାର ଟିକେ ଡର ଥାନ୍ତା, ତମେ ପରା ତା ମୁଣ୍ଡ ଉପରେ ଛାତ ହେଇଯାଇଛ, ସେ ଆଉ ଡରିବ କାହାକୁ?
ଏ ଏ ଏ ବେହେନ, ତା ମାନେ ତୁ ମୋ ଦୋଷ ଦଉଛୁ?
ଆଉ କାହାକୁ ଦୋଷ ଦେବି? କାହାକୁ ଦୋଷ ଦେବି ଆଉ? କାହାକୁ ଆଉ ଦୋଷ ଦେବି? ବୁଝିଲ, ତମେ ତାକୁ ଏତେ ଗେଲା କରିଦେଇଛ ଯେ ପାଠ ପଢା ଛାଡି ସେ ଅଟୋ ଚଲେଇଲା। ଏବେ ଯଦି କିଛି ଭୁଲ କରିଦେଉଛି, ତାହେଲେ ମୁଁ କାହିଁକି ବୁଝିବି? ତମେ ବୁଝ।
ହଁ, ହଉ, ହେଲା ହେଲା ହେଲା, ତୁ ଆଉ ବିରକ୍ତି ହନା। ଆଉ ମୁଁ ଯାଇ ଦେଖେ ଏ ବେଟାଟା ଗଲା କୁଆଡ଼େ। ଏ ଏ ଏ ଏ, କିଏ ବେ ସାଲା ଏ ଘର ଭିତରେ କଣ ଘୁସି ଆସୁଛୁ ବେ? କିଏ ବେ ସାଲା ତୁ?
ମୁଁ କିଏ, କାହିଁକି ଏ ଘର ଭିତରକୁ ପଶି ଆସିଛି ସବୁ କହିବି, ହେଲେ ମୋ ପଛରେ ପୋଲିସ, ମତେ ଟିକେ କୋଉଠି ଲୁଚେଇ ଦିଅ।
କିନ୍ତୁ ପୋଲିସକୁ ତମେ କାହିଁକି ଭୟ କରୁଛ ପୁଅ? ତମେ କଣ ଚୋରି କରିଛ ନା ମଣିଷ ମାରିଛ?
ନା, ମୁଁ ସେସବୁ ଧନ୍ଦା କିଛି କରେନି।
ଝୋଟ କହୁଛୁ ବେ ସାଲା। ସାଲା ଚୋର ଘରେ ପଶି ଚୋରି ଧନ୍ଦା ଲୁଚାଇବାକୁ ଚେଷ୍ଟା କରୁ ବେ ସାଲା। 20 ସାଲ ଧନ୍ଦା କଲା ପରେ ଅଭି ମୁଁ ରିଟାୟାର୍ଡ ହେଇଛି। ବେ ସାଲା, ତୁ ଯଦି ଚୋରି କରିନୁ ତୋ ହାତରେ ସେଇଟା କଣ ବେ? କଣ ବେ ସେଇଟା?
ଏଇଟା ମୋ ବ୍ୟାଗ।
ଚୁପ୍ ସାଲା। ସାଲା ଔରତ ବ୍ୟାଗ ଅଛି, କହୁଛି ଏଇଟା ମୋର ବ୍ୟାଗ। ଏ ବେହେନ, ଘର ଭିତରୁ ଗୋଟାଏ ଲସି ନେଇଆ। ଏ ସାଲାକୁ ବାନ୍ଧି ଅଭି ମୁଁ ପୋଲିସରେ ଖବର ଦେବି।
ଦିଅ ଦିଅ ପୋଲିସର ଖବର। ଗୋଟାଏ ବ୍ୟାଗ ଚୋରି କରିଛି, ଜେଲ ଫାଶୀ ହେଇଯିବ।
ବେ ସାଲା, ବେ ସାଲା, ପୋଲିସ ଆଗରେ ଦୌଡୁଛୁ, ଦୁସରା ଆଦମୀ ଘରେ ଘୁସୁଛୁ, ସାଲା କହିଲାଠୁ ଜବାବ ଦଉଛୁ ସାଲା।
ତୋ ବାପା ମା କଣ ତତେ ଏଇ କଥା ଶିଖେଇଛନ୍ତି ପୁଅ? ଚୋରି କରିବ, ପକେଟ କାଟିବ, ଏଇଟା କଣ ଭଲ କଥା?
ଦେଖ ମାଉସୀ, ମୁଁ ତୁମକୁ କଥା ଦଉଛି, ମୁଁ ଆଉ କେବେ ପକେଟ କାଟିବିନି। ଯଦି କାଟିବି ମଣିଷ କାଟିବି।
କଣ କହିଲୁ? କଣ କହିଲୁ ପୁଅ? ତୁ ମଣିଷ କାଟିବୁ? ମଣିଷ ମରା ହେଇଯିବୁ?
ହଁ, ମୁଁ ମଣିଷ ମରା ହେଇଯିବି। ମଣିଷ ମରାର ପୁଅ ଆଉ କଣ କରିପାରେ? ହାକିମ ହବ, କଲେକ୍ଟର ହବ ନା ରାଷ୍ଟ୍ରପତି ହବ? ମୁଁ ଯାହା କରିଛି ଆଉ ଯାହା କିଛି କରିବାକୁ ଯାଉଛି, ସେଥିପାଇଁ ମୋ ଆବା ଦାୟୀ। ଯେଉଁଦିନ ସେ ମୋ ସାମ୍ନାରେ ପଡ଼ିଯିବ, ମୁଁ ପ୍ରଥମେ ତାରି ମୁଣ୍ଡ କାଟି ମୁଁ ମଣିଷ କାଟିବା ଆରମ୍ଭ କରିବି।
ଏ ଏ ଏ ଏ, ବେ କାନ କହିଲୁ? ତୁ ତ ବାପାର ବେକ କାଟିବୁ, ତୁ ତ ବାପାର ବେକ କାଟିବୁ ହାରାମି।
ବାପ କିଏ କାହାର ବାପ? ଯିଏ ମୋ ଅମି ପେଟରେ ଶାବଳ ପୁରାଇ ମାରିଦେଲା ସିଏ ମୋ ବାପ। 2 ସାଲ, 2 ସାଲ ଛୁଆଟା ମଲା କି ବଞ୍ଚିଲା ଯିଏ ଦିନେ ଖୋଜିଲାନି, ସେ ମୋ ବାପ। 30 ବର୍ଷ ଭିତରେ, 30 ବର୍ଷ ଭିତରେ ଯିଏ ଥରେ ଦୌଲତପୁର ବସ୍ତିକି ଫେରିଲାନି, ସେ ମୋ ବାପା।
ନାଇଁ ରେ ବେଟା, ସେ ତ ଆବ୍ବା ନୁହେଁ, ସେଇଟା ଗୋଟାଏ କସାଇ ବେଟା। ତୁ ସେଇଟାକୁ ସାମ୍ନାରେ ପାଇଲେ ତା ବେଟାକୁ କାଟି ପକା ବେଟା। ସେ ତ ଅମି ପେଟରେ ଶାବଳ ଘୁସାଇ ଦେଲା, ସେ 2 ସାଲ ଛୁଆଟାକୁ ମା ଛେଉଣ୍ଡ କରିଦେଲା। ସେମିତିଆ ବାପାଟାକୁ ତୁ କାଟି ପକା ରେ ବେଟା, ତୁ କାଟି ପକା।
ହଁ, ମାରିଦେବି। ସେ ଯେମିତି ମୋ ଅମି ପେଟରେ ଶାବଳ ପୁରେଇ ମାରିଦେଲା, ମୁଁ ସେମିତି ତା ପେଟରେ ଏ ଛୁରୀଟାକୁ ଭର୍ତ୍ତି କରିଦେବି, ସିଧା ଉପରକୁ ପଠେଇ ଦେବି।
ହେ ବେଟା ରେ, ଆଉ ଡେରି କାହିଁ କରୁଛୁ? ହଁ ବେଟା, ହଁ, ମୋ ତଣ୍ଟିଟାକୁ କାଟି ଦେଇ ମତେ ଉପରକୁ ପଠାଇ ଦେ।
ମୁଁ କାହିଁକି ତମ ତଣ୍ଟି କାଟିବି? କାଟିଲେ ମୋ ବାପା ଆବାସ ଅଲିର ତଣ୍ଟି କାଟିବି।
ଏ ବେଟା।
ଆବ୍ବା ଆବ୍ବାସ ଅଲି ରେ ବେଟା।
ତମକୁ ମାରିଦେଲେ ତମେ ଏକାଥରେ ମରିଯିବ ଆବାସ ଅଲି, କିନ୍ତୁ ମଲାବେଳେ ଗୋଟାଏ ମଣିଷ ମରାଟା କେମିତି କଷ୍ଟ ପାଏ ସେ କଥାଟା ତମେ ଗୋଟାଏ ଥରରେ ଜାଣିପାରିବନି। ସେଥିପାଇଁ ତମକୁ ଆଜି ଛାଡ଼ିଦେଲି। ତମେ ମରିବ, ଜୀବନ ସାରା ମରିବ, ସବୁଦିନ ମରିବ।
ବାପା ପାଖକୁ ଆସି ତୁ କୁଆଡେ ଚାଲି ଯାଉଛୁ ପୁଅ? ମୁଁ କିନ୍ତୁ ତତେ ଜମା ଯିବାକୁ ଦେବିନି। ଆଜିଠାରୁ ତୁ ଆମରି ପାଖରେ ରହିବୁ ରମଜାନ, ଆମରି ଘରେ ରହିବୁ।
କାହିଁକି ରହିବି? କଣ ଏ ଆବାସ ଅଲିକୁ ଆବା ଡାକିବାକୁ ନା ମଲାବେଳେ ତା ଆର୍ଥିକୁ କାନ୍ଧରେ ନବାକୁ?
ଆରେ ବେଟା, ମୁଁ ମରିଗଲା ପରେ ମୋ ଅର୍ଥିକୁ ଗୋଟାଏ ପଟେ ମୋ ହିନ୍ଦୁ ପୁଅ ବାସୁ କାନ୍ଧାଉଥିଲା ବେଲେ ଆଉ ଗୋଟାଏ ପଟେ ତୁ କାନ୍ଧାଇବୁ ରେ ବେଟା। ରେ ବେଟା, ଲେ କହ ମତେ, ତୁ କଣ ମୋ ଘରେ ରହିବୁନି?
ରହିବି ଆବାସ ଅଲି, ରହିବି। ହେଲେ ମଲା ବେଳେ ଗୋଟାଏ ମଣିଷ ମରାଟା କେମିତି କଷ୍ଟ ପାଉଛି ସେଇ କଥାଟା ଦେଖିବାକୁ ରହିବି ଆବାସ।
ଶୁଣିପାରିଲୁ ବେ? ଏ ରମଜାନଟା କଣ କହିଗଲା ଶୁଣିପାରିଲୁ?
ଦୁଃଖ କରନି ଭାଇ, ତମେ ଦୁଃଖ କରନି। ଦେଖିବ ସମୟ ଆସିଲେ ସବୁ ଠିକ ହେଇଯିବ। ଏଇ ରମଜାନଟା ଆମରି ପାଖରେ ରହିଲେ ଭଲ ମଣିଷ ହେଇଯିବ ଭାଇ, ଭଲ ମଣିଷ ହେଇଯିବ ସିଏ, ଭଲ ମଣିଷ ହେଇଯିବ। ଚାଲ।
ମୁଁ ପଚାରୁ ସେ ବ୍ୟାଗଟା କୋଉଠି ରଖିଛ? ମୁଁ ଖବର ପାଇଲି ଏ ଭଉଣୀଙ୍କର ଗୋଟେ ବ୍ୟାଗ ଚୋରି ହେଇଛି ଆଉ ତାକୁ ଗୋଟେ ମୁସଲମାନ ନେଇଛି।
ତୁ ଠିକ ଖବର ପାଇଛୁ ରେ ବେଟା, ଗୋଟାଏ ମୁସଲମାନ ସେ ବ୍ୟାଗ ଚୋରି କରିଛି, ଲେକିନ ସେ ଆଦମୀ ମୁଁ ନୁହେଁ, ଦୁସରା ଅଛି।
କିଏ ସେ ଜଣକ? ତା ନାଁ କଣ?
ଆରେ ବେଟି, ତୋ ବ୍ୟାଗ ତୁ ପାଇଲେ ତା ନାଁରୁ ତତେ କାନ ମିଳିବ। ତୋ ବ୍ୟାଗ ହେଲେ ଭଲ କରି ଦେଖ। ସବୁ ଖୈରିୟତ ହେ।
ଯା ହଉ, ଜଗନ୍ନାଥଙ୍କ କୃପାରୁ, ଆମ ବାପାଙ୍କ ଆଶୀର୍ବାଦରୁ ମୋ ସାର୍ଟିଫିକେଟ, ମୋ ବ୍ୟାଗ୍ ସବୁ ମୁଁ ଫେରି ପାଇଛି। ଅସମୟରେ ତମେ ମତେ ସାହାଯ୍ୟ କରିଥିବାରୁ ତମକୁ ବହୁତ ବହୁତ ଧନ୍ୟବାଦ। ମୁଁ ଏଥର ଆସୁଛି। କଣ କରିବି? ଏତିକି ବେଳେ ବି ଏଇ ଝଡ଼ ବର୍ଷାଟା ମାଡ଼ି ଆସିବାର ଥିଲା।
ହେଲେ ତମେ କୋଉଠିକି ଯିବ ମା? ତମ ଘର କୋଉଠି? ତମ ନାଁ କଣ?
ମୋ ନାଁ ମୋନା। ଆମ ଘର ଏଠୁ ଅନେକ ଦୂର। ଫେରିଯିବା ପାଇଁ ଆଉ କିଛି ବସ୍ ନାହିଁ। ତଥାପି ଯେମିତି ହଉ ମତେ ଘରକୁ ଫେରିଯିବାକୁ ହବ।
ଆରେ ମା, ମେଘ ବରଷା ଆସୁଛି, ବିପଦ ପଡ଼ିଲେ ଲୋକ ଘରକୁ ପଳେଇ ଆସନ୍ତି, ଲେକିନ ତୁ ବିପଦ ବେଳେ ବାହାରକୁ ଚାଲି ଯାଉଛୁ।
ହେଲେ ମା,
ଦେଖ ଭଉଣୀ, ଆଜି ଆମରି ଘରେ ରହିଯାଅ। ରାତି ପାଇଲେ ମୁଁ ନେଇ ଅଟୋ ତମ ଘରେ ଛାଡ଼ି ଦେଇ ଆସିବି।
ନା ନା, ମତେ ବାଧ୍ୟ କରନି। ରାତିରେ ବାହାରେ କୋଉଠି ରହିଗଲେ ମୋ ବାପା ମୋ ଉପରେ ବିରକ୍ତ ହେବେ।
ତମେ କଣ ବଣବୁଦାରେ ରହୁଛ ଯେ ତମ ବାପା ବିରକ୍ତ ହେବେ? ତା ଛଡା ସୁବିଧା ଅସୁବିଧାରେ ମଣିଷ କଣ କୋଉଠି ରହିଯାଏନି? ଚାରି ମେଘ ଏକାଠି ହେଇଛି ରେ ମା। ଏ ଝଡ଼ ବର୍ଷାରେ ତମେ କୁଆଡେ ବି ଯାଇପାରିବନି। ବରଂ ମୋ କଥା ମାନି ତମେ ଆମରି ଘରେ ରହିଯାଅ। ଆଜି ରାତିଟା ତମେ ମୋରି ପାଖରେ ଶୋଇ ପଡିବ।
ମୋ ବେହେନ ଠିକ କହିଛି ରେ ବେଟି, ଆଜିକାଲି ଜମାନା ଯାହା, ଘରୁ ଗୋଡ଼ କାଢିଲେ ବିପଦ ଅଛି ବେଟି।
ମତେ ରାସ୍ତାରେ ପଛେ କୋଉଠି ବାଘ ଖାଇଯାଉ, ହେଲେ ମୁଁ ଏଠି ଜମା ରହିପାରିବିନି, ରହିପାରିବିନି ମୁଁ ଏଠି।
ଆରେ କାହିଁକି ରହିପାରିବନି? ଆରେ କଣ ପାଇଁ ରହିପାରିବନି? ଆରେ ବିପଦ ପଡ଼ିଲେ ଲୋକ ଘର ଭିତରକୁ ଆସନ୍ତି, ତମେ ସେ ବିପଦ ବେଳେ ପଳେଇଯିବା କହୁଛ କେମିତି?
ଘରର ଛାତଟା ଯେତେବେଳେ ଚଡ଼କ ହେଇ ମୁଣ୍ଡ ଉପରେ ଖସି ପଡୁଛି, ସେତେବେଳେ ଲୋକମାନେ ଘର ଭିତରେ ନ ରହି ବରଂ ଗଛ ମୂଳକୁ ଚାଲିଯିବା ଉଚିତ।
ବେଟି,
ମୁଁ ଗୋଟାଏ ବ୍ରାହ୍ମଣ ଘରର ଝିଅ। ଯୋଉ ପରିବାରକୁ ଲୋକମାନେ ହିନ୍ଦୁର ସଂସ୍କୃତି ନେଇ ମୁଁ ଜନ୍ମ ହେଇଛି, ଯୋଉ ପରିବେଶକୁ ଲୋକମାନେ ମୁକ୍ତି ମଣ୍ଡପ ବୋଲି କୁହନ୍ତି, ସେଇ ସଂସ୍କାରକୁ ନେଇ ମୁଁ ବଡ ହେଇଛି। କାଲି ସକାଳେ ମୁଁ ଯଦି ଗୋଟେ ମୁସଲମାନ ଘରେ ରହିଯାଏ, କାଲି ସକାଳେ ମୋ ଜାତି ଚାଲିଯିବ, ମୋ ବାପାଙ୍କ ମନ୍ଦିର ଯିବା ମନା ହେଇଯିବ। ଆଉ ଏତେ ସବୁ କଥା ଜାଣିଲା ପରେ ବି ମୁଁ କଣ ମୋ ଜାତି ନଷ୍ଟ କରିବାକୁ ଚାହିଁବି?
ଆରେ କାହିଁକି ତମ ଜାତି ନଷ୍ଟ ହେଇଯିବ? ଆରେ କଣ ପାଇଁ ତମ ଜାତି ନଷ୍ଟ ହେଇଯିବ? ଆରେ ଯୋଉ ପବନକୁ ଗୋଟେ ହିନ୍ଦୁ ନିଶ୍ୱାସ ନଉଛି, ଆରେ ସେଇ ପବନକୁ ତ ଗୋଟେ ମୁସଲମାନ ନିଶ୍ୱାସ ନଉଛି। ଆରେ ଯୋଉ ମାଟିରେ ଗୋଟେ ହିନ୍ଦୁ ଚାଲୁଛି, ଆରେ ସେଇ ମାଟିରେ ତ ଗୋଟେ ମୁସଲମାନ ଚାଲୁଛି। କାହିଁ ସେତେବେଳେ ତ ସେ ମାଟିଟା ଫାଟି ଯାଉନି, ସେ ପବନଟା ବନ୍ଦ ହେଇଯାଉନି, ତାହେଲେ ତମ ଜାତିଟା ନଷ୍ଟ ହେଇଯିବ କାହିଁକି?
ଏ ବେଟି, ତୁ ଏ ଘରେ ସମସ୍ତଙ୍କୁ ମୁସଲମାନ ଭାବି ନେଇଛୁ ରେ ବେଟି, ଲେକିନ ମତେ ଛାଡ଼ିଦେଲେ ଏ ଘରେ ଆଉ କେହି ମୁସଲମାନ ନୁହନ୍ତି ରେ ବେଟି, କେହି ମୁସଲମାନ ନୁହନ୍ତି।
ମିଛ କହୁଛ ତମେ। ତମେ ମାନେ ଘର ଭିତରେ ରଖି ମୋ ଜାତି ନଷ୍ଟ କରିଦେବାକୁ ଚାହୁଁଛ। ମୁଁ ଜାଣିଛି ତମେ ମାନେ ସମସ୍ତେ ଜଣେ ଜଣେ ଅଛୁଆ, ସମସ୍ତେ ଜଣେ ଜଣେ ବିଧର୍ମୀ, ସମସ୍ତେ ଜଣେ ଜଣେ ମୁସଲମାନ। ପଣ୍ଡିତ ପରାଶର ମିଶ୍ର ଝିଅ କେବେ ଏ ଘରେ ରହିପାରିବନି।
ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି।
କହିଲୁ ରେ ବେଟି, ତୁ ପଣ୍ଡିତ ପରାଶର ମିଶ୍ରର ଝିଅ। ଏ ବସୁ, ଦେଖ ରେ ବସୁ, ପଣ୍ଡିତ ପରାଶର ମିଶ୍ରର ଝିଅ ମୋ ଘରେ ଠିଆ ହେଇଛି। ଏ ଝରା, ଏ ବେନ, ଆରେ ଦେଖି ଯା ରେ ବେନ, ପଣ୍ଡିତ ପରାଶର ମିଶ୍ରର ଝିଅ ଆସିছে। ଏ ବେନ!
ନାଇଁ ନାଇଁ, ତୁ ଘର ଭିତରକୁ ଚାଲ, ଚାଲ ଘର ଭିତରକୁ ଚାଲ। ବାହାରେ ଭୀଷଣ ଝଡ଼ ବର୍ଷା, ତୁ ଝଡ଼ ବର୍ଷା ଯାଆନା ଘରକୁ, ଚାଲ ଘର ଭିତରକୁ ଚାଲ ନା।
ଚାଲିଯାଉ ମୋ ଜୀବନ, ନଷ୍ଟ ହେଇଯାଉ ଏ ଦେହଟା, ତଥାପି ମୁଁ ଏ ଘର ଭିତରକୁ ଯାଇପାରିବିନି। ଛାଡ଼ ମତେ, ଯିବି।
ନାଇଁ। ନାଇଁ ନାଇଁ।
ଛାଡ଼ ମତେ। ଛାଡ଼ ମତେ।
ନାଇଁ ମୁନା, ନାଇଁ।
ମୋ ହାତ ଛାଡ଼।
ମୁନା।
କେହି ସାହାଯ୍ୟ ପାଇଁ ତମେ କଣ ମତେ ଜୋର ଜବରଦସ୍ତ ଘର ଭିତରକୁ ଡାକିବ? ମୁଁ ତମ ଭଳି ମୁସଲମାନ ପାଖରେ ଶୋଇବି? କେବେ ନୁହେଁ, କେବେ ଶୋଇପାରିବିନି ମୁଁ ତମ ପାଖରେ।
ଅଲବତ ରହିବୁ ତୁ, ହେଲେ ଏଇ ଘରେ ରହିବୁ, ମାସ ମାସ ବର୍ଷ ବର୍ଷ ଧରି ରହିବୁ। ଏଇ ଘରେ ମୁଁ ତୋତେ ଚାବି ପକେଇ ରଖିବି। ହେଲେ ତୁ ମୋରି କୋଳରେ ଶୋଇବୁ। ଆଲୋ ଆଲୋ ମୁନା, ତୁ ମୋରି କୋଳରେ ମୁଁ ତୋ ପାଖରେ ଶୋଇବୁ।
ସାମାନ୍ୟ ସାହାଯ୍ୟ ପାଇଁ ତମେ କଣ ମତେ ଜୋର ଜବରଦସ୍ତ ଘର ଭିତରକୁ ଡାକି ନବ ନା କଣ? ତମ ପରି ମୁସଲମାନ ମାନଙ୍କୁ ମୁଁ ଘୃଣା କରେ। ପଣ୍ଡିତ ପରାଶର ମିଶ୍ର ଝିଅ କେବେ ବି ଶୋଇପାରିବନି, କେବେ ରହିପାରିବନି ତମ ଘରେ। ମୁଁ ତମ ଭଳି ମୁସଲମାନ ମାନଙ୍କୁ ଘୃଣା କରୁଛି, ଘୃଣା କରୁଛି ମୁଁ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରୀ, ହେ ନାଥ ନାରାୟଣ ବାସୁଦେବ।
ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ। ଶ୍ରୀକୃଷ୍ଣ ଗୋବିନ୍ଦ ହରେ ମୁରାରେ, ହେ ନାଥ ନାରାୟଣ ବାସୁଦେବ, ହେ ନାଥ ନାରାୟଣ ବାସୁଦେବ।
ତମେ ମୁସଲମାନ ହେଇ ଜଗନ୍ନାଥ ମନ୍ତ୍ର ଜପ କରୁଛ? କିଏ ଶିଖେଇଛି ତମକୁ ଏ ଜଗନ୍ନାଥ ମନ୍ତ୍ର?
ମୋ ମା ଶିଖେଇଛି।
ତମ ମା?
ତମ ମା କଣ ହିନ୍ଦୁ?
ମୋ ମା ଖାଲି ହିନ୍ଦୁ ନଥିଲେ, ମୋ ବାପା ବି ଜଣେ ହିନ୍ଦୁ ଥିଲେ। ହ୍ୟାଲୋ ହେ ମୋଲା, ହ୍ୟାଲୋ, ଏଇ ମହାମନ୍ତ୍ରକୁ ମୁଁ ନୀତି ଜପ କରେ ଲୋ। ହେଲେ ମୋ ମା ପଖାଳ କଂସା ବାଢିଦେଲେ ମୁଁ ସେଇ ଜଗନ୍ନାଥଙ୍କର କୈବଲ୍ୟ ଭାବି ପାଇନି। ଆଉ ସେଇ ପଣ୍ଡିତ ପରାଶର ମିଶ୍ରକୁ ମୁଁ ମୁଣ୍ଡିଆ ମାରେ ଲୋ, ମୁଣ୍ଡିଆ ମାରେ।
ପଣ୍ଡିତ ପରାଶର ମିଶ୍ରଙ୍କୁ ତମେ ମୁଣ୍ଡିଆ ମାର? ପଣ୍ଡିତ ପରାଶର ମିଶ୍ର ତମର କଣ ହେବେ?
ମୋ ବାପା।
ଭାଇନା।
ଲୋ, କେବଳ ସେଇଥିପାଇଁ, ହେଲେ ସେଇଥିପାଇଁ ମୁଁ ତୋତେ କୋଳରେ ଶୋଇଦେବା କଥା କହୁଥିଲି। ଏ ହେ ମୋନା, ତୁ କହିଲୁ ଭାଇ କୋଳରେ କଣ ଭଉଣୀ ଶୁଏନି?
ଭାଇନା।
ହେଲେ ଭଉଣୀ ଅଜଟ ହେଲେ ଭାଇ କଣ ତାକୁ ଆକଟ କରେନି?
ହଁ ଭାଇନା, ଆକଟ କରେ।
ମୋନା।
ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି।
ହେଲେ ଏ ମୋନା, ଏଇ ଦେଖୁଛୁ ବାହାରେ କେମିତି ଘଡଘଡି ମାରୁଛି। ତୁ ଆ ଭିତରେ ଘରୁ ବାହାରି ଯିବା କଥା କହିଲା ବେଳକୁ ମୋ ଛାତିରେ ଖାଲି ଘଡଘଡି ମାରୁଛି ଲୋ, ଘଡଘଡି।
ଭାଇନା, ପ୍ରଥମ ଦେଖାରେ ମୁଁ ତମକୁ ଚାପୁଡ଼ା ମାରି ଭୁଲ କରିଛି। ଛୋଟିଆ ଘର ଭିତରକୁ ଆସିଲେ ଛୋଟିଆ ଘରର ଚାଳଟା କାଳେ ମୋ ମୁଣ୍ଡରେ ବାଜିଯିବ, ମୁଁ ସେଇ କଥା ଭାବି ଦେଇଥିଲି। ଭାଇନା, ଭୁଲ କରିଛି ମୁଁ, ପାପ କରିଛି ମୁଁ, ମତେ କ୍ଷମା କର ଭାଇନା, ମତେ କ୍ଷମା।
ହେଲୋ ନାଇଁ ନାଇଁ ମୋନା, ନାଇଁ, ତୁ ସେମିତି କହନା। ହେଲୋ, ସେଇ କଥାଟା ପାଇଁ ଯଦି ମୁଁ ଭୁଲ କରିଛି, ହେଲେ ତମ କୋଳରେ ଶୋଇଦେବା ପାଇଁ ଯଦି ମୁଁ ଭୁଲ କହିଛି, ହେଲୋ ମାର ମାର ଲୋ ମୋନା, ମୁଁ ଛାତି ପତେଇ ଦଉଛି, ତୁ ମନ ଇଚ୍ଛା ମୋ ଛାତିକି ଗୋଇଠା ମାର। ମୁଁ ଜାଣିନି ଏ ପଣ୍ଡିତ ପରାଶର ମିଶ୍ର ଗୋଡ଼ ଦିଟା ମୋ ଛାତିରେ ବାଜି ଯାଇଛି। ହେଲୋ ମାର ଲୋ ମୋନା, ଲୋ ମାର।
ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି, ମୁଁ ତୋର କଣ ହେବି।
ଭାଇନା।
ଆରେ ଏ ମୋନା, ଆଜି ଯାଇ ପୁରୀ ଯାଇନି ଲୋ, କେବେ ବି ପୁରୀ ଯାଇନି। କାହିଁକି ଯାଇନି ତୁ ଜାଣିଛୁ? ସେ ଜଗନ୍ନାଥଙ୍କୁ ଦେଖିବା ଆଗରୁ ମୋ ବାପାକୁ ମୋର ଟିକେ ଭାରି ଦେଖିବାକୁ ଇଚ୍ଛା ହଉଛି। ହେଲେ ହେ ମୋନା, ହେ ଟିକେ ମୋ ବାପାଙ୍କ ପାଖକୁ ତୁ ମତେ ନେଇଯିବୁ।
କିନ୍ତୁ
ହେଲେ ମନା କରନି, ମୁଁ ତୋତେ କଥା ଦଉଛି, ତୁ ସେମିତି ବାପାଙ୍କ କୋଳରେ ବସିଥିବୁ, ମୁଁ କେବେ ବି ଭାଇର ଅଧିକାର ଜାହିର କରିବିନି। କଣ କହୁଛୁ ମୋନା, ଟିକେ ମୋ ବାପାଙ୍କ ପାଖକୁ ମତେ ଟିକେ ନେଇଯିବୁ। କଣ ନେଇଯିବୁ ନା ନାଇଁ ଟିକେ କହ।
ରଖିବା କଥା ରଖିଲି ରେ ମା, ହେଲେ ଆଉ ପାରୁନି। ସବୁବେଳେ ବାପା ବାପା କହି ଏଇଟା ମତେ ଅତିଷ୍ଠ କରି ପକେଇଲାଣି। ଗଲାବେଳେ ଏଇଟାକୁ ସାଙ୍ଗରେ ନେଇଯିବୁ ରେ ମା, ତା ବାପାଙ୍କୁ ଟିକେ ଦେଖି ଆସିଲେ ମୋ ବାସୁଟାର ମନ ବଦଳିଯିବ, ମନ ବଦଳିଯିବ।
ଆଉ ତୁ ଯିବୁନି ବୋଉ?
ଠାକୁରାଣୀ ଚାଣ୍ଡାଳୁଣୀ ହେଇଗଲା ପରେ ଜଗନ୍ନାଥ ତାକୁ ଚାହିଁଥିଲେ ରେ ମା, ହେଲେ ମୁଁ ଏମିତି ଗୋଟାଏ ଚାଣ୍ଡାଳୁଣୀ ଯେ ବଡ ଦେଉଳର ପହଡ ମୋ ପାଇଁ ସବୁଦିନ ପାଇଁ ପଡିଯାଇଛି।
ମୁଁ ତୋର କଣ ହେବି, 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 ମୁଁ ତୋର।
ଏମାନେ ଭିତରେ ଘରେ ଅପେକ୍ଷା କରି ବସିଛନ୍ତି, ଅଥଚ ମୋନା ମୋର ଏପର୍ଯ୍ୟନ୍ତ ଘରକୁ ଫେରିଲାନି। କୋଉଠି ରହିଲା ତାର କିଛି ବି ଖବର ନାହିଁ, କିଛି ଖବର ନାହିଁ ତାର।
ସେଇ କଥାଟି ମହେଶ ବାବୁଙ୍କୁ କହିଦିଅ, ତମ ଝିଅ ମୋନା ଏପର୍ଯ୍ୟନ୍ତ ଘରକୁ ଫେରିନି ବୋଲି।
ପକ୍ଷୀ ତା ନିଜ ଇଚ୍ଛାରେ ବସାରୁ ଉଡ଼ିଯାଏ ପଲ୍ଲବୀ, ହେଲେ ଫେରିଲା ବେଳେ ପବନ ଯଦି ତାର ଦିଗ ବଦଳେଇ ଦିଏ, ତା ଆପଣା ଇଚ୍ଛାରେ ସେ ବସାକୁ ଫେରି ପାରେନି। ମୋନା ମୋର କୋଉଠି ଅଟକି ଯାଇଛି ସତ, କିନ୍ତୁ ତମେ ଦେଖିବ ପଲ୍ଲବୀ, ସେ ଖୁବ୍ ଶୀଘ୍ର ଘରକୁ ଫେରି ଆସିବ।
ଆଉ ସେ ପର୍ଯ୍ୟନ୍ତ କଣ ସେମାନେ ଘର ଭିତରେ ବସିଥିବେ? ତମ ଝିଅ କେତେବେଳେ ଫେରିବେ, ତା ବେକରେ ସେ ହାର ପିନ୍ଧେଇବେ। ହେଇନି, ତମରି ପାଇଁ ମୋନା ଆଜି ନଷ୍ଟ ହେଇଯିବାକୁ ବସିଛି।
ଏ ଟିକେ ଚୁପ୍ କର ପଲ୍ଲବୀ। ମା ହେଇ ତମେ ଯଦି ଏକଥା କହିବ ତାହେଲେ କଣ କହି ମୁଁ ସେମାନଙ୍କୁ ବୁଝାଇବି?
ଈଶ୍ୱର ବଡ ଲୋକ।
ଆପଣ ଉଠି ଆସିଲେ କାହିଁକି ମର୍ଜ ବାବୁ?
ଆପଣ ଘରେ ଅଣନିଶ୍ୱାସୀ ଲାଗିଲା ତ ସେଇଥିପାଇଁ ଉଠି ଆସିଲି। ଆଉ ଏବେ ଭାବୁଛି ଖୋଲା ପବନ ପାଇଁ ମୁଁ ବାହାରକୁ ଚାଲିଯିବି।
ଆପଣ ସେମିତି କୁହନ୍ତୁନି ମର୍ଜ ବାବୁ, ମୋନା ମୋର ଏଇ ସାଙ୍ଗେ ସାଙ୍ଗେ ଆସି ପହଞ୍ଚିଯିବ।
ସକାଳ 10ଟାରୁ ଦିନ 12ଟା ବାଜିଲାଣି, ଯିଏ ପର୍ଯ୍ୟନ୍ତ ଆସି ପହଞ୍ଚି ପାରିଲାନି। ଆଉ ଆପଣମାନେ କହୁଛନ୍ତି ସିଏ ଏବେ ଆସି ପହଞ୍ଚି, ଆଉ ତାକୁ ନିର୍ଲଜ୍ଜ ଭଳି ଦେଖିବା ପାଇଁ ମୁଁ ଏଠି ଅପେକ୍ଷା କରୁଛି।
ମର୍ଜ ବାବୁ।
ନାଇଁ ମର୍ଜ ବାବୁ, ସେମିତି କୁହନ୍ତୁନି।
କହିବାକୁ ଆପଣମାନେ ମତେ ବାଧ୍ୟ କରୁଛନ୍ତି, ଆପଣଙ୍କ ଝିଅ ବାଧ୍ୟ କରିଛି, ଆଉ ଆପଣଙ୍କ ସଂସ୍କାର ବାଧ୍ୟ କରିଛି। ଆପଣମାନେ ଯୋଉ ରାସ୍ତା ତାକୁ ଚଲେଇବା ଶିଖେଇଛନ୍ତି, ସେ ସେଇ ରାସ୍ତାରେ ଚାଲୁଛି।
ଦେଖନ୍ତୁ ମର୍ଜ ବାବୁ,
ବୁଝେଇବା ଦରକାର ନାହିଁ। ଆପଣଙ୍କ ଝିଅ ମହେଶ ମହାପାତ୍ର ଘରର ବୋହୂ ହବ, ଆଉ ମୁଁ ଆପଣଙ୍କର ଜ୍ୱାଇଁ ହେବି। ଏମିତି କୌଣସି ଦିନ ଆଉ ଆଶା କରିବେନି।
ତାମାନେ ଏ ବାହାଘରଟା କଣ ଭାଙ୍ଗିଯିବ?
ୟେସ୍।
ମର୍ଜ ବାବୁ,
ଯୋଉ ଝିଅ ଝିଅ ନୁହଁ, ଯୋଉ ଘର ଘର ନୁହଁ, ସେ ଘରେ ପୁଣି ବାହାଘର ଇମ୍ପସିବଲ। ତାର କିଛି ନିଷ୍ପତ୍ତି ଶୁଣିବା ପୂର୍ବରୁ ମୁଁ ଏ ବାହାଘରଟାକୁ କ୍ୟାନସଲ କରୁଛି। ବାହାଘରଟା କ୍ୟାନସଲ।
ଏ ବାହାଘର କ୍ୟାନସଲ କରିବାକୁ ତୁ କିଏ?
ଡାଡ୍।
ମର୍ଜ, ତୋ କଥା ତ ଅଫିସ ଚାଲୁଛି, ହେଲେ ମୋ ଘର ଚାଲୁନି। ଆରେ ମୁଁ ମାନୁଛି ଦିନ 10ଟାରୁ ମୋନାକୁ ଅପେକ୍ଷା କରି କରି ତୁ ଅତିଷ୍ଠ ହେଇଯାଉଛୁ। ତଥାପି ଗୋଟା ଝିଅଟା ପାଇଁ ତା ବାପା ମା ଦି ଜଣ କେତେ କଷ୍ଟ ଅନୁଭବ କରୁଛନ୍ତି, ଆରେ ସେଇଟା କଣ ତୋର ବୁଝିବା ଉଚିତ ନୁହେଁ?
କିନ୍ତୁ ଡାଡ୍, ମୋନା ଭଳି ଗୋଟିଏ ବାଜ୍ୟ ଝିଅକୁ ମୁଁ ବାହା ହେଲେ ମୋ ମାନ ସମ୍ମାନ ଚାଲିଯିବ, ଆପଣଙ୍କ ପର୍ସନାଲିଟିଟା ବି ଚାଲିଯିବ। ଏ କଥାଟା କଣ ଆପଣ ଭାବିବା ଉଚିତ ନୁହଁ?
ଚୁପ୍! ତୋରି ଭଳି ଅନେକ ଖୋଜିଲା ପରେ କୋଇଲା ଖଣି ଭିତରୁ ମୁଁ ଗୋଟାଏ ହୀରା ପାଇଛି। ଆଉ ସେ ହୀରା କେହି ନୁହେଁ, ପରାଶର ମିଶ୍ର ଝିଅ ମୋନା। ମୁଁ କହୁଛି ମୋନା ମୋ ଘରର ବୋହୂ ହବ। ଚାହିଁଲେ ବି ହବ, ନ ଚାହିଁଲେ ବି ହବ।
ଠିକ ଅଛି ନା, ଆପଣ ଯେତେବେଳେ ନିଷ୍ପତ୍ତି ନେଇ ସାରିଛନ୍ତି, ମତେ କିନ୍ତୁ ଏଠିକି ଡାକିବାର ଉଚିତ ନଥିଲା। ମୁଁ ଆସୁଛି ନା, ଆପଣଙ୍କ ହୀରା ଫେରିଲେ ଆପଣ ତା ହାତରେ ହୀରା ମୁଦିଟା ପିନ୍ଧେଇକି ଯିବେ। ଈଶ୍ୱର ବଡ଼ ଲୋକ।
ଆପଣମାନେ କିଛି ମାଇଣ୍ଡ କରିବେନି।